ଆଗକୁ ଗମ୍ଭୀରଙ୍କ ପାଇଁ ଅସଲ ପରୀକ୍ଷା। ବଡ଼ କଥା କହିଦେଲେ ଗାଙ୍ଗୁଲି। ଆଗକୁ ଅଛି ବଡ଼ ଚ୍ୟାଲେଞ୍ଜ। ରେଡ୍ ବଲ୍ କ୍ରିକେଟରେ ଦୁର୍ବଳ ଅଛି ଭାରତ। ଟି20 ବିଶ୍ୱକପ୍ ସରିଛି, ଚାମ୍ପିୟନ ହୋଇଛି ଭାରତ। ଦଳର ଜବରଦସ୍ତ ପ୍ରଦର୍ଶନ ପରେ ଖୁସିରେ ମଗ୍ନ ଫ୍ୟାନ୍ସ। କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ହେଉଛି ପ୍ରଶଂସାର ବର୍ଷା। କିନ୍ତୁ ଏହି ସମୟରେ ଏକ ଭିନ୍ନ ମତ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଦାଦା ଭାବେ ପରିଚିତ ସୌରଭ ଗାଙ୍ଗୁଲି। ଗାଙ୍ଗୁଲିଙ୍କ କହିବା କଥା, ଗୌତମ ଗମ୍ଭୀରଙ୍କ ପାଇଁ ଅସଲି ପରୀକ୍ଷା ଏବେ ବାକି ଅଛି। ତାଙ୍କ ମତରେ ଗମ୍ଭୀରଙ୍କ କୋଚିଂରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ICC Men's T20 World Cup ଜିତିଥିଲେ ବି ଆଗକୁ ଆଉ ବଡ଼ ଚ୍ୟାଲେଞ୍ଜ ରହିଛି। ସେ କହିଛନ୍ତି, ଆସନ୍ତା ବର୍ଷ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଆଇସିସି କ୍ରିକେଟ ୱାର୍ଲଡ କପ୍ ହେବ ଗମ୍ଭୀରଙ୍କ ପାଇଁ ଅସଲି ପରୀକ୍ଷା। କାରଣ ଦକ୍ଷିଣ ଆଫ୍ରିକାର ପିଚ୍ ଓ ପରିବେଶ ଭାରତଠାରୁ ସମ୍ପୂର୍ଣ୍ଣ ଅଲଗା। ଏମିତି ପରିସ୍ଥିତିରେ ଦଳ କେମିତି ଖେଳିବ, ସେଥିରେ କୋଚଙ୍କ ରଣନୀତି ଗୁରୁତ୍ୱପୂର୍ଣ୍ଣ ହେବ। ଦାଦା ଆହୁରି କହିଛନ୍ତି, ରେଡ୍ ବଲ୍ କ୍ରିକେଟରେ ଭାରତ ଏବେ ଦୁର୍ବଳ ଅଛି। ଆଗାମୀ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ବୋଲରମାନଙ୍କର ଭୂମିକା ହେବ ନିର୍ଣ୍ଣାୟକ। ଯେତେ ଶୀଘ୍ର ୱିକେଟ୍ ମିଳିବ, ଦଳର ବିଜୟ ସେତେ ସହଜ ହେବ। ହେଲେ ଗମ୍ଭୀରଙ୍କ କୋଚିଂକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ଟି20 ଫର୍ମାଟରେ ଗମ୍ଭୀର ନିଜକୁ ପ୍ରମାଣ କରିଛନ୍ତି ଏବଂ ଦିନିକିଆରେ ମଧ୍ୟ ସେ ଭଲ କୋଚିଂ କରୁଛନ୍ତି ବୋଲି ଗାଙ୍ଗୁଲି କହିଛନ୍ତି। ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ରେ ଭାରତ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଅଷ୍ଟ୍ରେଲିଆ ନ୍ୟାସନାଲ କ୍ରିକେଟ ଟିମ୍ ଠାରୁ ପରାଜିତ ହୋଇ ରନର୍ସ ଅପ୍ ହେବାକୁ ପଡ଼ିଥିଲା। ଏହି ମଧ୍ୟରେ ଗମ୍ଭୀରଙ୍କ ଲକ୍ଷ୍ୟ ହେଉଛି ଆଗାମୀ ଦିନରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ ଆଉ ଗୋଟିଏ ବିଶ୍ୱକପ୍ ଟ୍ରଫି ଉଠାଇବା। Bureau report, BTV.